ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ଇଟା ହେଇଗଲା ଶୁକ୍ରବାର ଦିନର ସକାଲର ଭିଡ଼ିଓ ଏ। ଗଧା ବୁଡ଼ା ସରିଲା ଆଉ ପୂଜାପୂଜି କରବାର୍ ଲାଗି ଇଟା ମୁଇଁ ଫୁଲ୍ ଫୁଟିଥିଲା ଦେଖିଲି, ମନ୍ଦାର ଫୁଲ୍ ବହୁତ ସୁନ୍ଦର ହେଇଥିଲା ବୋଲେ ଗଲି ଆଉ ଏଟା ଫୁଲ୍ ମୁଇଁ ତୁଲିକିନା ଏଇଟା ଆଣିଲି। ଆଉ ଗୁଲାପ ଫୁଲ୍ ମାନେ ବି ଫୁଟିଥିଲା ଯେ ତୁଲି ଆଣିଲି, ପୂଜାପୂଜି କଲି। ଆଉ ଆମେମାନେ ଭଲ୍ ଅଛୁ, ଆଶା କରୁଛେ ଆପଣମାନେ ବି ସମସ୍ତେ ଭଗବାନଙ୍କର କୃପାରୁ ବହୁତ ଭଲ୍ ହେଇକିନା ଥିବେ। ଆଉ ଚାଲୁନ୍ ଆଜିର ବ୍ଲଗ୍ଟା ଏନୁ ଷ୍ଟାର୍ଟ କର୍ମା। ଆଉ ଭାତ ତ ବସେଇ ଦେଇଛେ ଆଜି ଟିକେ ଜଲ୍ଦି କରି। ଆଉ ମା ଏଇଟା କାଟୁଛନ୍ ଆଲୁ ଆଉ କୁନ୍ଦୁରୁ, କାଟିଦିଅ ଟିକେ କହିଲି ମାକେ, କାଟି ଦଉଛନ୍। ଆଉ ଏଇଟା ମୋର ଦେଖୁନ୍ ଆଲୁ କୁନ୍ଦୁରୁ ଭଜା ହେଇଗଲାନ, ଆଉ ଭାତ ଆଉ ଦାଲ ବି ହେଇକିନା ଏଇଟା କୁନ୍ଦୁରୁ ଆଲୁ ଭଜା ହେଇଗଲାନ।
ଆମେ ତ ବୁଧବାର ଦିନ ଆଉ ନାଇଁ ମାନିନ ଛାଡ଼ଖାଇ, ଆଉ ସେଦିନ ଆଇଁଷ ବିଷୟରେ କିଛି କରି ନାଇଁ ବେଲେ ଚାଲୁନ୍ ଆଜିକା ଛାଡ଼ଖାଇ ମାନମା। ଆଉ ଆଜ୍ଞା ଆନିଛନ୍ ଇଟା ମଟନ୍, ଆଉ ଏଇଟା କେଜି 750 ପରେ, ଅଧା କେଜି, ଏଇଟା ଅଧା କେଜି ଉପରେ ଅଛେ, 400 ଟଙ୍କାରେ ଏଇଟା ଆନିଛନ୍। ବୋଲେ ସେ ଛୁଆ ବୁଧବାର ଦିନ କହିଲା, ମା କାଇଛି ଆଣିଲ, କାଇଛି ଆଣିଲ ବୋଲି ଅଥା କରୁଥିଲା। ହେଲେ କାଲି ଇଏ କରିଦେ, ଶୁକ୍ରବାର ଦିନ ଆନମା ବୋଲିକିନା କହିକିନା ଫେର୍ ଆଜ ଏଟା ଆଜ୍ଞା ଆଣିଛନ୍। ଆଉ ଏଇଟା ତ ଦେଖୁନ୍ ଆଲୁ କୁନ୍ଦୁରୁ ଭଜା ହେଲାନ, ଆଉ ମଟନ୍ ରାନ୍ଧମା।
ତାରପରେ ଦେଖୁନ୍ ଇଟା ମୁଇଁ ପ୍ରେସର୍ କୁକର୍ରେ ତେଲଟା ଦେଇ ଦେଇଛେ ଆଉ ଗୋଟା ଗରମ ମସଲା କିଛିଟା ଦେଇ ଦେଇଛେ। ଦେଖୁନ୍ ଲବଙ୍ଗ, ଇଲାଇଚି, ଚକ୍ରଫୁଲ ଆଉ ବଡ଼ ଇଲାଇଚି। ତାରପରେ ଦେଖୁନ୍ ତାର କାଣା କି ଲବଙ୍ଗ ଆଉ ଗୋଲମରିଚ ଟିକେ ଦେଇକିନା ତାର ଉପରେ ଏଇଟା ଗୁଟେ ପିଆଜ କାଟିକିନା ମୁଇଁ ଦେଇ ଦଉଛେ। ଆଉ ପୁରା ଏଇଟା ଦେଶୀ ଷ୍ଟାଇଲରେ ଯେନ୍ଟାକି ଗାଁ ଗହଲିରେ ରାନ୍ଧସନ୍ ହେନ୍ତି ରାନ୍ଧିଛେ। ଆଉ ଏଇଟା ଦେଖୁନ୍ ମୁଇଁ ମସଲାଟା ବାଟି ଦେଇଛେ। ମସଲାଟା ଆପଣମାନଙ୍କୁ ନାଇଁ ଦେଖେଇ, ଏଇଟା ଧନିଆ ଆଉ ଜିରା ଆଉ ମିର୍ଚା, ଶୁଖା ମିର୍ଚା, ଅଦା, ଲେସୁନ୍ ଏନ୍ତା ଏଇଟା ପେଷ୍ଟ ଏଇଟା ସବୁ ବାଟି ଦେଇଥିଲି। ତାରପରେ ଏଇଟା ଦେଖୁନ୍ ଲାଲ ହେଇ ଆସିଲାନ ପିଆଜଟା, ଆଉ ଟିକେ ଲାଲ ହେଇଗଲେ ଏଥି ଆମେ ଦେଇଦେମା ଆମର୍ ମସଲା। ଆଉ ମସଲା ଥିନା ମୁଇଁ ହେଥି ବି ଡାଲଚିନି ଚୁନା ବି ଟିକେ ଦେଇଥିଲି ଆଉ ବାଟି ଦେଇଥିଲି ଏକା ସାଙ୍ଗେ। ଆଉ ମୁଇଁ ମସଲାଟା ତ ପ୍ରାୟ ବାଟ୍ସି, ଦେଖେଇଛେ ବି ଆପଣମାନଙ୍କୁ, ହେଲେ ସେଥିର୍ଲାଗି ଆଉ ମସଲାଟା ମୁଇଁ ଭିଡ଼ିଓ ନାଇଁ ଦେଖେଇ ପାରିଲି। ଆଉ ଦେଖୁନ୍ ଏଇଟା 3 ଚାମଚ ମୁଇଁ ଦେଇ ଦେଇଛେ ସେ କଞ୍ଚା ମସଲାକେ, ଆଉ ବେଶୀ ମସଲା ନାଇଁ ଦେବାର୍, ହେତ୍କି ନ ଦେଇଛେ। ଆଉ ମଟନ୍ର ନା ଝୋଲ୍ଟା ଭଲ୍ ଲାଗ୍ସି, ହେଥିର୍ଲାଗି ଟିକେ ଝୋଲ୍ କର୍ମି ବୋଲି ମୁଇଁ ହେନ୍ତା ଇଏ କରୁଛେ। ତାର୍ ଉପରେ ଦେଖୁନ୍ ଦେଇଦେଲି ମୁଇଁ ଏଇଟା ହଳଦୀ ପାଉଡ଼ର, ତାର୍ ଉପରେ ଆମେ ଦେଇଦେମା ଆମର୍ ଏଇଟା ମିର୍ଚା ପାଉଡ଼ର। ଦେଖୁନ୍ ଆଉ ନିନି ବି ଖାଏବା ବେଲେ ହେଥିର୍ଲାଗି ବେଶୀ ମିର୍ଚା ବଟା ବି ହେଇଛେ ବେଲେ ହେଥିର୍ଲାଗି ବେଶୀ ନାଇଁ ଦେବା। ତାର୍ ଉପରେ ଦେଇଦେଲି ଦେଖୁନ୍ ଏଇଟା କାଶ୍ମୀରୀ ଲାଲ ମିର୍ଚ, ଯେନ୍ଟାକି ଆଉ ଟିକେ ଦେଇଥିଲେ ଭଲ୍ ହେଇଥିଲା, ବାକି ନାଇଁ ଥିଲା, କମ୍ ଥିଲା ଦେଲି। ତାର୍ ଉପରେ ଦେଇଦେଲି ନୁନ୍ଟା। ନୁନ୍ଟା ଦେଇଦେଲେ ନା ଜଲ୍ଦି କରି ମସଲାଟା ଭାଜି ହେଇଯିସି ବାଗି ଲାଗ୍ସି ମତେ, ଆଉ ହେଇ ବି ଯାଏସି କହୁନ୍ ତ। ତେଲଟା ବି ଜଲ୍ଦି ମାନେ ଛାଡ଼ି ଦେସି ମସଲାନୁ, ତେଲ୍ ଅଲଗା ମସଲା ଅଲଗା ହେଇଯାଏସି। ଆଉ ଟିକେ ପାଏନ୍ ଦେଇକିନା ଏଇଟା ମୁଇଁ ଭଲ୍ସେ ଏଇଟା କିନି ଦେଖୁନ୍ ଘାଣ୍ଟି ଦେଲି। ଆଉ ଏଇଟା କିନି ଛାଡ଼ି ଛାଡ଼ି ହେଲାନ, ହେଇଗଲାନ କହୁନ୍ ତ, ମସଲାଟା ହେଇ ଆସିଲାନ। ହେଲେ ଏଛିନି ଆମେ ଏଇଠି ଦେଖୁନ୍ ଏଇଟା ଦେଇ ଦଉଛେ ମିଟ୍ ମସଲା, ଗୁଟେ 5 ଟଙ୍କିଆ ପାଉଡ଼ର ଯେନ୍ ପ୍ୟାକେଟ୍ ଥିସି ତାର୍ ଅଧା ଦଉଛେ ଏଇଟା। ଆଉ ଗରମ ମସଲା ବି ଏଥି କିଛି ଟିକେ ଦେଇଦେମା ଆମେ। ଦେଖୁନ୍ ଏଇଟା ଗରମ ମସଲା ଆଉ ଭଲସେ ଏଇଟାକେ ମିକ୍ସ କରିଦେମା। ଆଉ ତାର୍ ଉପରେ ଛୋଟ ଗୁଟେ ପାତଲଘଣ୍ଟା ଦେଖୁନ୍ ଏଇଟା ଯେନ୍ଟା କାଟିକିନା ମୁଇଁ ଦେଇ ଦଉଛେ, ପାତଲଘଣ୍ଟା ଗୁଟେ ଦେଲି, ବେଶୀ ନାଇଁ ଦେଇ। ଆଉ ଆପଣମାନେ ଚାହିଁବେ ବେଲେ ଆଲୁ ବି ଦେସନ୍, ଆଲୁ ବି ଦେଇପାରିବେ, ବାକି ଆମେ ଆଲୁ ଉଲା ନାଇଁ ଦେସୁନ। ଆଉ ଏଇଟା ଭଲସେ ମିକ୍ସ କରିଦେଇକିନା ମୁଇଁ ତାର୍ ଉପରେ ଦେଇଦେମା ଆମେ ମଟନ୍ଟା, ଖସି ମାଂସ ଯେନ୍ଟା କହେସନ୍। ଆଉ ଏଇଟା ନା ଦୁଇ ପିସ୍ ଖାଇଲେ ବି ଯେତେ ଭଲ୍ ଲାଗ୍ସି ନା। ଆଉ ଆଜ୍ଞା ବି ପସନ୍ଦ ନାଇଁ କରନ୍ ଚିକେନ୍, ଆଉ ମୁଇଁ ତ ନାଇଁ ଖାଏସି ଚିକେନ୍। ଆଉ ନିନି ବି କିନି ମନ୍ ନାଇଁ କରେ, ଜବରଦସ୍ତ ଖାଇଲା ବି ଖାଏସି କହୁନ୍ ତ। ଆଉ ଏଇଟା ଦେଖୁନ୍ ଭଲସେ ଏଇଟା ମଟନ୍ଟା ଦେଇଦେଲା ପରେ ନା ଭଲସେ ଏଇଟାକେ ମସଲାରେ ସବୁଆଡ଼େ ମିଶେଇଦେମା। ଆଉ ଏନ୍ତେ ଡୁଆରେ କଲେ ନା ମାନେ ଚଟୁରେ କଲେ ବଢ଼ିଆ ହେସି କହୁନ୍ ତ। ଆଉ ଦେଖୁନ୍ ଏଇଟା ସବୁଆଡ଼େ ମିକ୍ସ ହେଲା ପରେ ମୁଇଁ ଟିକେ ବାଗିର୍ ପାନି ଏଇଟା ଦେଇ ଦଉଛେ ଦେଖୁନ୍। ଆଉ ଭଲସେ ଫେର୍ ଆଉ ଟିକେ ମିକ୍ସ କରିଦେମା ବଢ଼ିଆ କରିକିନା। ଆଉ ଦେଖୁନ୍ ଏଇଟା ଭଲସେ ଏଇଟା ମିକ୍ସ ହେଲା ପରେ କିନି ଏଇଟା ମିକ୍ସ ହେଲା ହେଇକିନା ଭଲସେ ଫୁଟଲା ପରେ ଏଇଟା ଯେତ୍କି ଝୋଲ୍ କରବାର୍ ଅଛି ହେତ୍କି ମୁଇଁ ପାନି ଏଇଟା ଦେଇ ଦଉଛେ ଦେଖୁନ୍। ଆଉ ଏଇ ପାନିଟା ନା ଟିକେ ମାନେ ଯେତ୍କି ଝୋଲ୍ କରବାର୍ ଅଛି ହେତ୍କି ତ ପାନି ଦେଇଦେଲି। ଆଉ ତାର୍ ଉପରେ ନା ଏଇଟା ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ଫୁଟିଗଲେ ନା ପ୍ରେସରଟା ଲଗାମା। ଆର୍ ଦେଖୁନ୍ ଏଇଟା ଫୁଟିଗଲାନ, ତାର୍ ଉପରେ ଏଛିନି ଆମେ ଏଛେନ୍ ଢାକନ୍ଟା ଲଗେଇଦେମା, ପ୍ରେସରଟା ଲଗେଇଦେମା। ଆଉ ଇଟାକେ ମୁଇଁ 4ଟା ସିଟି ଦେଇଦେମି, କାଞ୍ଜି ବେଲେ ନା ଗାଁ ମାନଙ୍କର ମାଂସ ଆଉ ଟାଉନଟା ଟିକେ ଅଲଗା ଥିସି। ଆଉ ଦେଖୁନ୍, ଲେକିନ୍ ଇଟା ଭଲ୍ ମାଂସ ହେବାଟା ଆଜ୍ଞା ଆନସନ୍ କହୁନ୍ ତ। ଆଉ ଏଇଟା ଦେଖୁନ୍, ସିଟି ଚାରିଟା ମାରିଲା ପରେ ଏଇଟା ଅଲଗେଇ ଦେଲି ଇଏ ପ୍ରେସରଟା। ଆଉ ଏଇଟା ଧନିଆ ପତ୍ର ଟିକେ ଉପରେ ଗାର୍ନିସ୍ କରିଦଉଛେ। ଆଉ ଆପଣମାନେ କେନ୍ତା ରାନ୍ଧସନ୍ ଯେ ମୋତେ ବତାବେ। ମୁଇଁ ତ ଏନ୍ତେ ହିଁ ରାନ୍ଧସି ଆଉ ବହୁତ ଟେଷ୍ଟି ଲାଗ୍ସି କହୁନ୍ ତ। ଆଉ ଭିଡ଼ିଓଟା ମୁଇଁ ଆଉ ବେଶୀ କିଛି ଭିଡ଼ିଓ ନାଇଁ କରି, ଇନେ ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେ। ଆଉ ଆପଣମାନେ ଭିଡ଼ିଓ ଦେଖିବେ, ଭଲ ଲାଗବେ ଲାଇକ୍ଟେ କରିଦେବେ। ଫେର୍ ଗୋଟେ ନୂଆଟେ ଭିଡ଼ିଓ ନେଇକିନା ଆସିବି। ବାଏ।